କେନ୍ଦୁଝରରେ ଭିନ୍ନକ୍ଷମଙ୍କୁ ଇଲେକ୍ଟ୍ରିକ୍ ମୋଟରସାଇକେଲ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଏଥିସହିତ ଡିଏମ୍ଏଫ୍ ସହାୟତାରେ ସମଗ୍ର ଜିଲ୍ଲାର 38 ଜଣ ଭିନ୍ନକ୍ଷମଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଆୟୋଜିତ ଏକ ଉତ୍ସବରେ ଏସ୍ପି ମିତ୍ରଭାନୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଜିଲ୍ଲାର ଅନେକ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଏହି ଚେୟାର ବଣ୍ଟନ କରାଯାଇଥିବା ବେଳେ ପ୍ରତି ସୋମବାର ବଣ୍ଟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଆମେ ଖୁସି ଅଛୁ। ଆଗରୁ ଆଜ୍ଞା ଚାଲିବାକୁ ଟିକେ ଅଡ଼ୁଆ ଲାଗୁଥିଲା ଆଜ୍ଞା, ଆଉ କଷ୍ଟ ବି ହେଉଥିଲା। ଆଉ ଏବେ ହ୍ୱିଲ୍ ଚେୟାରରେ ଆମେ ବସିକି ଆରାମସେ ଯାଇପାରିବୁ।
ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ଯେତିକି ଲୋକଙ୍କ ହ୍ୱିଲ୍ ଚେୟାର ଦରକାର ଅଛି ଆମ ଜିଲ୍ଲାରେ, ତାଙ୍କୁ ଆମେ ଟ୍ରେନିଂ ଦେଇକି ସମସ୍ତଙ୍କୁ ମୋଟରାଇଜ୍ ହ୍ୱିଲ୍ ଚେୟାର ଦେବୁ। ମୋଟରାଇଜ୍ ହ୍ୱିଲ୍ ଚେୟାରରେ ମେନ୍ ଫାଇଦା ଅଛି କି ଲୋକ ଇଣ୍ଡିପେଣ୍ଡେଣ୍ଟଲି ମୁଭମେଣ୍ଟ କରିପାରିବେ। ଜିଲ୍ଲାରେ ଆପଣ ଦେଖିବେ, ଗୁଡ଼ାଏ ମାନେ ସବୁ ଜାଗା ଗୁଡ଼ାଏ ବେନିଫିସିଆରିଜ୍ ବିଭିନ୍ନ ବ୍ଲକରେ ବର୍ତ୍ତମାନ ମୋଟରାଇଜ୍ ହ୍ୱିଲ୍ ଚେୟାର ପ୍ରୟୋଗ କରୁଛନ୍ତି। ତାକୁ ତା ଭିତରେ ଆଜି ଗୋଟେ ବଡ଼ ଆକାରରେ ବଣ୍ଟନ ହେଉଛି। ପାଖାପାଖି 38 ବେନିଫିସିଆରିଜ୍ ଆଜି ପାଇଛନ୍ତି। ଏଇଟା ପ୍ରତି ସୋମବାର ଆମେ କରିବୁ କି ମଝିରେ ବି ଆମର ଯେଉଁ ARC centre ଅଛି, ସେଟା ଲୋକ ଆସିକରି ମୋଟରାଇଜ୍ ହ୍ୱିଲ୍ ଚେୟାର ନେଉଛନ୍ତି।